ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଜିଲ୍ଲାର 10ଟି ଅଗ୍ନିଶମ ବାହିନୀ କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯିବା, ସ୍ଥାନାନ୍ତର, ରାସ୍ତା ସଫା ଆଦି ପାଇଁ ଦମକଳ ବାହିନୀ ସଜାଗ ଥିବାବେଳେ ଆବଶ୍ୟକ ଉପକରଣ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେପରି ସ୍ଥିତି ବିଗିଡ଼ିଲେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିବେ ବୋଲି ସୂଚନା ମିଳିଛି। ଏହାଛଡ଼ା ଜିଲ୍ଲାରେ ବାତ୍ୟାର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବାତ୍ୟା ୟସ୍କୁ ନେଇ ଅନେକ ଲୋକମାନେ ମନରେ ଅନେକ ସନ୍ଦେହ ରହିଛି ଯେ ପବନର ବେଗ କେତେ ହେବ, କେଉଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ କ୍ଷୟକ୍ଷତି କେତେ କ'ଣ ପରିମାଣରେ ହେବ। ସେଥିପାଇଁ ସମସ୍ତଙ୍କ ମନରେ ଅନେକ କିଛି ନା କିଛି ଚିନ୍ତା ରହିଛି। ତେବେ କ'ଣ ରହିଛି ଚିନ୍ତା ଏବଂ ତା'ର ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କ'ଣ କରାଯାଇଛି, ଆମ ସହିତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ବାତ୍ୟା ଆସୁଛି ତାହାର ମୁକାବିଲା କରିବା ପାଇଁ। ସାର୍।
ଯେମିତିକି ଏବେ ଯାଏଁ ବି ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଲୋକେସନ୍ ଏବଂ କେତେ ବେଗରେ ପବନ ଦେବ ତାର କିଛି ଆସିନାହିଁ, କିନ୍ତୁ ଆମେ ୱର୍ଷ୍ଟ କଣ୍ଡିସନ୍ ପାଇଁ ପ୍ରିପେୟାର ହେଉଛୁ। ବର୍ତ୍ତମାନ ଆମର ଯେତିକି 117 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ରହିଛି, ସେ ସବୁଥିରେ ଆପଣଙ୍କର ଇକ୍ୱିପମେଣ୍ଟ ଅଡ଼ିଟ୍, ତାପରେ ସେଠି ଆମର ନୋଡାଲ ମ୍ୟାନ୍ ପାୱାର ଆମେ ପ୍ଲେସ୍ କରୁଛୁ ଯେ ତାର ଡ୍ରାଏ ଫୁଡ଼୍ ଯେଉଁଟା ସପ୍ଲାଏ ହେବ ସେଇଟା ଠିକ୍ ଭାବରେ ଲୋକଙ୍କୁ ଦେଇହେବ, ଠିକ୍ସେ ଇଭାକୁଏସନ୍ ହେଇପାରିବ ଏବଂ ତାପରେ ତାଙ୍କ ଭିତରୁ ଯଦି କିଛି ସ୍ୱାସ୍ଥ୍ୟଗତ କଣ୍ଡିସନ୍ କିଛି ଥିବ ତ ସେଠିକାର ଲୋକାଲ ANM ଏବଂ PHCର ଟିମ୍ ସେଠି ଯାଇକି ତାଙ୍କୁ ଟ୍ରିଟମେଣ୍ଟ ବା କିଛି ଯାହା ସପୋର୍ଟ କରିବା କଥା କରିପାରିବେ। ଆମର ସେଠି ଫାଷ୍ଟ ଏଡ୍ ଫେସିଲିଟି ବି ରହିବ ଏବଂ ସାନିଟେସନ୍ ପାଇଁ ବି ଆମର ମ୍ୟାନ୍ ପାୱାର ସେଠି ଷ୍ଟେସନ୍ ହେବେ। ଏବଂ ତା ଛଡ଼ା ଯେହେତୁ କୋଭିଡ଼ ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ବି ଦରକାର ପଡ଼ୁଛି, ଆମେ ଗ୍ୟାଦରିଂକୁ କମ୍ କରିବା ପାଇଁ ସେଇ 116କୁ, ସେଇ 117ଟାକୁ ଛାଡ଼ିଦେଲେ ଆମେ 336 ଏଲିମେଣ୍ଟାରୀ ହାଇସ୍କୁଲଟାକୁ ବି ଆଇଡେଣ୍ଟିଫାଏ କରିକି ସେଠି ସବୁ ଟିଚର୍ସ ମାନେ ଯେଉଁ ଅଛନ୍ତି ତାଙ୍କୁ ରେଡ଼ିନେସ୍ ରଖାଯାଇଛି। ସେଠି ବି ଆମର ଯେଉଁଟା ପାଖ ଥିବ ଲୋକଙ୍କୁ ଇଭାକୁଏଟ୍ କରାହେବ ଭଲନେରେବଲ୍ ପଏଣ୍ଟ ସବୁଥିରେ। ଏବଂ ତା ଛଡ଼ା ବି ଆଉ 800 ସ୍କୁଲ, ପ୍ରାଇମେରୀ, UPS, UGS ସବୁ ସ୍କୁଲ ଗୁଡ଼ାର ଇଚ୍ ଗୋଟେ ନୋଡାଲ ଟିଚର ମାନଙ୍କର ଫୋନ୍ ନମ୍ବର ସହିତ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ରେଡ଼ିନେସ୍ ରଖିବା ପାଇଁ। ଯଦି ଦରକାର ପଡ଼େ ଅଧିକ ଇଭାକୁଏସନ୍ ବି ଆମେ ଅଧିକ ଇଭାକୁଏସନ୍ ମ୍ୟାନେଜ୍ କରିପାରିବୁ। ତା ଛଡ଼ା ଏଥର ଆମେ କ'ଣ କରୁଛୁ ଯେ ଡ୍ରାଏ ଫୁଡ଼୍ ଯେଉଁ ଡେସ୍ପାଚଟା ଆମେ 48 ଆୱାର ଆଡ଼ଭାନ୍ସରେ କରୁଛୁ। ଯେମିତି ମୁଁ କହିଥିଲି, 36 ଆୱାର୍ସ ପୂର୍ବରୁ ଅଲରେଡ଼ି ଆମେ ବ୍ଲକ୍ ପଏଣ୍ଟରୁ କେତେ କେତେ ତାଙ୍କର ଦରକାର ପଡ଼ିବ, ଚୁଡ଼ା, ଗୁଡ଼, ମ୍ୟାଚ୍ ବକ୍ସ, କ୍ୟାଣ୍ଡେଲ୍ ଏବଂ ବିସ୍କିଟ୍ ଯେଉଁଗୁଡ଼ା ରହିଲା, ତାର ଅଲରେଡ଼ି ମୋବିଲାଇଜେସନ୍ ଚାଲିଛି। ଆମେ କାଲି ଇଭିନିଂ ସୁଦ୍ଧା ବ୍ଲକ୍ ପଏଣ୍ଟରେ ପଠାଇଦେବୁ, ଯାହାଫଳରେ 24 ଆୱାର୍ସ ପୂର୍ବରୁ ସେ ସେଇଟା ସେଲ୍ଟର ପଏଣ୍ଟରେ ଯେମିତି ପହଞ୍ଚିଯିବ। ଏସ୍ପେଶାଲି ଆପଣଙ୍କର ମହାକାଳପଡ଼ା ଏବଂ ରାଜନଗର ଯେଉଁ ଆପଣଙ୍କର ଭଲନେରେବଲ୍ ପଏଣ୍ଟ ଅଛି, ସେ ଜମ୍ବୁ ହଉ କିମ୍ବା ସୁନୀତି ହଉ କିମ୍ବା ସେପଟେ ଆପଣଙ୍କର ରାଜନଗରର ତାଳଚୁଆ, ରଙ୍ଗଣୀ ସେସବୁ ଏରିଆ ହଉ, ଆମେ ପହଞ୍ଚି ଯାଇପାରିବ। ତାପରେ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ବି ଆମେ ଏଥର ଟିକେ ଆଗୁଆ ପଦକ୍ଷେପ ନେଉଛୁ। 25ଟା ଡିସେଣ୍ଟ୍ରାଲାଇଜ୍ ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରିଛୁ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ। ତ ସେଠି ପୋଲ୍, ଆପଣଙ୍କର କଣ୍ଡକ୍ଟର ଏବଂ ଆପଣଙ୍କର ଟ୍ରାନ୍ସଫର୍ମର ଆଗୁତୁରା ସେଠି ଯାଇକି ଷ୍ଟେସନ୍ ହେଇଯିବ। ଏଥର ମ୍ୟାନ୍ ପାୱାର ବି ଆମେ ଅଲରେଡ଼ି 900 ଜଣ ମୋବିଲାଇଜ୍ କରିସାରିଲୁଣି, ସେମାନେ ଷ୍ଟେସନ୍ ହେବେ ମଣ୍ଡେ ଇଭିନିଂ ସୁଦ୍ଧା। ଏବଂ ତା ସହିତ ଆପଣଙ୍କର ପୋଲ୍ସ ବି 3000 ପ୍ଲସ୍, ଟ୍ରାନ୍ସଫର୍ମର ଆପଣଙ୍କର 150ଟା ମୋବିଲାଇଜ୍ ଅଲରେଡ଼ି ଆମେ କରିସାରିଲୁଣି, ସୋ that କି ଆପଣଙ୍କ ମ୍ୟାକ୍ସିମମ୍ ଡ୍ୟାମେଜକୁ ବି ଆମେ କ୍ୟାଟର କରିପାରିବୁ। ତାପରେ ୱାଟର ସପ୍ଲାଏ, ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ ଅଛି, ତାକୁ ଟ୍ୟାଙ୍କର୍ସ ଆମର 70 ଆରାଉଣ୍ଡ ମୋବିଲାଇଜ୍ ଆମେ କରୁଛୁ ଏବଂ ଡିଜି ସେଟ୍ ଯେଉଁଗୁଡ଼ା ଅଛି ସେଟା ବି 60 ଆରାଉଣ୍ଡ ଆମେ ମୋବିଲାଇଜ୍ କରୁଛୁ ଯେ ଯେଉଁଠି ଆପଣଙ୍କର ଦରକାର ପଡ଼ିବ ୱାଟର ସପ୍ଲାଇକୁ ସେମାନେ ରିଷ୍ଟୋରେସନ୍ କରିପାରିବେ। ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଅଛନ୍ତି ତାଙ୍କର ଲାଇନ୍ ଲିଷ୍ଟିଂ କରାହେଉଛି, ଯଦି ଦରକାର ପଡ଼ିବ ମାନେ ତାଙ୍କୁ ଆଗରୁ ଆମେ ସିଫ୍ଟିଂ କରିଦେବୁ ଯାହାର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ପାଖରେ ଅଛି।
କେନ୍ଦ୍ରାପଡ଼ା ଯେହେତୁ ଗୋଟେ ଫିସରମ୍ୟାନ୍, ବହୁତ ଲୋକ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥାନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ କିଛି ସଚେତନତା ବାର୍ତ୍ତା କିମ୍ବା ଖବର କିଛି ଦିଆଯାଇଛି?
କୋଷ୍ଟ ଗାର୍ଡ ତରଫରୁ ଏବଂ ମାରାଇନ୍ ପୁଲିସ ତରଫରୁ ଆମର ଆୱାରନେସ୍ ବି କରାହେଇଛି, ସେମାନେ ଭିତରକୁ ନ ଯାଆନ୍ତୁ। ଏବେ ରିସେଣ୍ଟଲି ଗୋଟେ ଇନଫର୍ମେସନ୍ ଆମର ଆସିଥିଲା ଯେ ଆପଣ ହ୍ୱିଲର ଦ୍ୱୀପ ପାଖରେ କିଛି ଲୋକ ପାଇଲେ, ତ ସେଥିରେ ଆମେ ଇମିଡ଼ିଏଟଲି ଆମର ଯେଉଁ ମାନେ ମାରାଇନ୍ ପୁଲିସ ଷ୍ଟେସନ ଆପଣଙ୍କର ତାଳଚୁଆରେ ଏବଂ ଧାମରା, ସେମାନଙ୍କ କୋଅର୍ଡିନେସନରେ ସେମାନେ ବ୍ୟାକ୍ କରିଗଲେ। ସେଟା ସାଟେଲାଇଟ୍ ମ୍ୟାପିଂ ବି କରାହେଉଛି। ଇନ୍ କେସ୍ କେଉଁ ଜାଗାରେ ବି ଯଦି କିଏ ହେଲେ ତାଙ୍କୁ ଇମିଡ଼ିଏଟଲି ବ୍ୟାକ୍ କରାଯିବ। ଆମର ଇଣ୍ଟେନ୍ସିଭ୍ ମାଇକିଂ ଏବଂ ଆୱାରନେସ୍ ବି ଫିସରୀ ଡିପାର୍ଟମେଣ୍ଟ ତରଫରୁ କରାହେଇଛି।
ସାର୍, ଯେଉଁ ଆମର ମୁଖ୍ୟ ଜିନିଷ ଯେଉଁ ସାତ ଭାଇ ଆଉ ପେଣ୍ଠ କଥା କୁହାଯାଏ ସମୁଦ୍ର ଉପକୂଳରେ, ସେ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କିମ୍ବା କିଛି ସେମିତି କୌଣସି ବ୍ୟବସ୍ଥା କରାଯାଇଛି?
ପେଣ୍ଠ ତ ମୁଁ ନିଜେ ପର୍ସନାଲି କାଲି ଭିଜିଟ୍ କରିଥିଲି, ତାର ସ୍କୁଲସ୍ ଆଣ୍ଡ ଆପଣଙ୍କର ସାଇକ୍ଲୋନ୍ ସେଲ୍ଟର ଦେଖିବା ପାଇଁ। ତାର ଡିଜି ସେଟ୍ ଇକ୍ୱିପମେଣ୍ଟ ସବୁ ଅଡ଼ିଟ୍ କରାଯାଇଛି। ତାଙ୍କୁ ଇମିଡ଼ିଏଟଲି କେମିତି ଆମର ସାଇକ୍ଲୋନ୍ ହିଟ୍ ହେବାର 12 ଘଣ୍ଟା ପୂର୍ବରୁ ଆମେ ତାଙ୍କୁ ଇଭାକୁଏଟ୍ କରିକି ସେଇ ସବୁ ପଏଣ୍ଟସ୍ ଗୁଡ଼ାକୁ ଆମେ ଇମିଡ଼ିଏଟଲି ଫୁଡ୍ ଡେସ୍ପାଚ୍ କରିଦେବୁ। ବ୍ଲକ୍ ପଏଣ୍ଟରେ ଗଲା ପରେ ନୋଡାଲ ଅଫିସର୍ସ ମାନେ ବି ଆପଏଣ୍ଟ ହେଇଛନ୍ତି। ତାପରେ ସିନିୟର ନୋଡାଲ ଅଫିସର ବି ଯେଉଁମାନେ ସବୁ ବ୍ଲକ୍ ବଣ୍ଟା ହେଇଛି, ADM revenue, PD, additional PD, ସେମାନେ ଯେମିତି ରାଜନଗରରେ ଯାଇକି ଆଡିସନାଲ ପିଡିଙ୍କୁ କୁହାଯାଇଛି ଷ୍ଟେସନ କରିବେ, ସବୁ ଜିନିଷକୁ ମନିଟର କରିବେ। He was also BDO there. ତେଣୁ ଇମିଡ଼ିଏଟ୍ ଆମେ ଯେମିତି ରେସ୍ପନ୍ସ ହେଇପାରିବ ସେସବୁ ଭଲନରେବଲ୍ ପକେଟରେ। ତାପରେ ଯେଉଁ ଆଉ ଗୋଟେ ଜିନିଷ ଦେଖାହେଉଛି ଯେ ଯେଉଁଠି କିଛି ଜାଗାରେ ସାଇକ୍ଲୋନ୍ ଗଲା ପରେ ବର୍ଷା ହେଇକି ସାଲାଇନ୍ ଇମ୍ପାକ୍ଟ ବି ତାର ଟିକେ ରହୁଛି। ତେଣୁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଡିଭିଜନକୁ ବି ସେତିକି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ଯେଉଁ ଭଲନେରେବଲ୍ ପକେଟ୍ ଯେଉଁଠି ସାଲିନିଟି ମାଡ଼ିଯାଏ ତାକୁ କେମିତି ଇମିଡ଼ିଏଟ୍ ରେସ୍ପନ୍ସ କରିପାରିବ। RDPW ଏମାନଙ୍କର ଗୋଟେ ଇନଭେଣ୍ଟାରୀ ଆମର କରାହେଇଛି ଯେ କେଉଁଠି କେତେ JCB ଅଛି, ସ୍ୟାଣ୍ଡ ବ୍ୟାଗ୍ ଅଛି, ହ୍ୟୁମ୍ ପାଇପ୍ ଅଛି।
ତ ଡିସେଣ୍ଟ୍ରାଲାଇଜ୍ ପଏଣ୍ଟ ବି ତାଙ୍କର କଣ୍ଟାକ୍ଟ ପଏଣ୍ଟ ରଖାହେଇଛି। ତ ଇମିଡ଼ିଏଟଲି ଆମର ପୋଷ୍ଟ ସାଇକ୍ଲୋନ୍ ରେଷ୍ଟୋରେସନ୍ ୱାର୍କଟା ଜଲ୍ଦି ହେଇପାରିବ।
ପବନର ବେଗ ସିନା ସ୍ପଷ୍ଟ ହୋଇନି, କିନ୍ତୁ ବର୍ଷା ଯେଉଁ 25 26 2 ଦିନ ଧରି ଲଗାଣ ବର୍ଷା ହେବ, କୌଣସି ଖାଲୁଆ ଅଞ୍ଚଳରେ ଏମିତି ନଦୀରେ ବନ୍ୟା ଆସିବାର ସମ୍ଭାବନା ସେମିତି କିଛି ଅଛି?
ଯେହେତୁ ଯାହା ଯେଉଁଟା ଆପଣଙ୍କର ଏକ୍ଜିକ୍ୟୁଟିଭ, ଆପଣଙ୍କର EIC water supply କରୁଥିଲେ, ଯେହେତୁ ଏଇଟା ଗୋଟେ ସମର ସାଇକ୍ଲୋନ୍ ରହୁଛି, ତେଣୁ ୱିଣ୍ଟର ସାଇକ୍ଲୋନ୍ ଭଳିଆ ଏତେ ବନ୍ୟା ଫ୍ଲଡ଼ିଂର ସେତେ ଭୟଭୀତ ବା ଆଶଙ୍କିତ ହେବାର ଆବଶ୍ୟକତା ନାହିଁ ଯେମିତି ୱିଣ୍ଟର ସାଇକ୍ଲୋନ୍ ହୁଏ। ତଥାପି ଆମର ଇରିଗେସନ୍, ଡ୍ରେନେଜ୍ ଆଉ ଏମ୍ବାଙ୍କମେଣ୍ଟ ଡିଭିଜନଟାକୁ ସତର୍କ କରାଯାଇଛି। ତାଙ୍କର ଫିଲ୍ଡ ଫଙ୍କସନାରୀ ମାନେ ଏବଂ ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁଗୁଡ଼ା ରେଡିନେସ୍ ରଖିଥିବେ। କୋଉଠି ବ୍ରିଜ୍ କି କ'ଣ ହେଲା, ଯେଉଁଟା ମାନେ ଭେରି ଲେସ୍ ଏକ୍ସପେକ୍ଟେଡ୍, ତଥାପି ସେମାନେ ରେଡିନେସ୍ରେ ତାଙ୍କୁ ରଖାହେଇଛି।
Thank you sir. ନିଶ୍ଚିତ ଭାବରେ କହିବା, ଯେତେବେଳେ ସାର୍ ଯେଉଁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ଲୋକମାନେ ଭୟଭୀତ ହେବାର ନାହିଁ, ଯେହେତୁ ପ୍ରଶାସନ ସେମାନଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।